ଶୁନ୍ୟ ମୃତାହତ ପକ୍ଷପାଳନ ଅବସରରେ ରାସୋଳ ପୋଲିସର ଯାଞ୍ଚ କଡାକଡି। ଶୁନ୍ୟ ମୃତାହତ ପକ୍ଷପାଳନ ଅବସରରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟାରେ ରାସୋଳ ପୋଲିସ ଏବଂ ଢେଙ୍କାନାଳ ଆରଟିଓଙ୍କ ମିଳିତ ଉଦ୍ୟମରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳଠାରେ ଗାଡ଼ି ଯାଞ୍ଚ କଡାକଡି କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ଘଟୁଥିବାରୁ ଅନେକ ଲୋକ ମୃତ୍ୟୁବରଣ କରୁଥିବାରୁ ରାଜ୍ୟ ସରକାର ନଭେମ୍ବର ମାସ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଶୁନ୍ୟ ମୃତାହତ ପକ୍ଷ ପାଳନ କରିଛନ୍ତି। ଏହି ଅବସରରେ ହିନ୍ଦୋଳର ରାସୋଳ ପୋଲିସ ତରଫରୁ ଗାଡ଼ି ଚେକିଂ କଡାକଡି କରାଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।